ଆଜିର କ୍ଲାସକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ବାସ୍ତବ ସଂଖ୍ୟା ରେଖା, ବାସ୍ତବ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଇତ୍ୟାଦିର ଅବସ୍ଥାନ ନିରୂପଣ କରିବା ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆମେ ଗୋଟିଏ ସରଳ ରେଖାଟିଏ ନେବା। ସରଳ ରେଖାରୁ ଆମେ କିଛି ବିନ୍ଦୁ ଚିହ୍ନଟ କରିବା, ଯେପରିକି ବିନ୍ଦୁମାନଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଏକକ ବ୍ୟବଧାନ ରହିବ। ପ୍ରଥମେ ମୁଁ ଗୋଟେ ବିନ୍ଦୁ ନେଲି, ଏହାର ଏକ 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 ବ୍ୟବଧାନରେ ଆଉ ଗୋଟେ ବିନ୍ଦୁ ନେଲି ଡାହାଣକୁ, ତାର ଡାହାଣକୁ ଆଉ ଗୋଟେ ବିନ୍ଦୁ, ଏହି ପ୍ରକାରେ କିଛି ବିନ୍ଦୁ ନେଲି। ଏ ବିନ୍ଦୁ ଗୁଡ଼ିକୁ ମୁଁ ନାମିତ କଲି, ୟାକୁ ଓ, ୟାକୁ ଏ, ଏଇ ବିନ୍ଦୁଟିକୁ ବି, ଏଇ ବିନ୍ଦୁଟିକୁ ସି, ଏଇ ବିନ୍ଦୁଟିକୁ ଡି। ଏଇଟାକୁ ଓର ବାମ ପଟକୁ ଅଛି A dash, B dash, C dash ଇତ୍ୟାଦି। ବର୍ତ୍ତମାନ ଏଇ ଓ ବିନ୍ଦୁକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା 0 ଦ୍ୱାରା ମୁଁ ମନେକର ଚିହ୍ନିତ କରିବି, 0 ଦ୍ୱାରା ଚିହ୍ନିତ କରିବି, ଅର୍ଥାତ୍ ଏଇ ଓ ବିନ୍ଦୁର ସ୍ଥାନାଙ୍କ 0 ହିସାବରେ ଗ୍ରହଣ କରିବି। ଏହାର ଏକ ଏକକ ଡାହାଣକୁ ଯଦି ଯିବା, 0ର ଏକ ଏକକ ମଧ୍ୟ ମିଶିଲେ ଇଏ ଏ 1 ଦ୍ୱାରା ସୂଚିତ ହେବ, ଅର୍ଥାତ୍ ଏ ବିନ୍ଦୁର ସ୍ଥାନାଙ୍କ 1। ସେହି ପ୍ରକାର ବି ବିନ୍ଦୁର ସ୍ଥାନାଙ୍କ 2, ସି ବିନ୍ଦୁର ସ୍ଥାନାଙ୍କ 3, ଡି ବିନ୍ଦୁର ସ୍ଥାନାଙ୍କ 4। 0ରୁ ଏକ ଏକକ ବାମକୁ ଯଦି ଆମେ ଆସିଲେ -1, ପୁଣି ବାମକୁ ଆସିଲେ -2, -3। ଏ ଡ୍ୟାସ୍ ବିନ୍ଦୁ -1 ଦ୍ୱାରା ସୂଚିତ ହେଲା, ଅର୍ଥାତ୍ ଏ ଡ୍ୟାସ୍ ସ୍ଥାନାଙ୍କ -1, ବି ଡ୍ୟାସ୍ ସ୍ଥାନାଙ୍କ -2, ସି ଡ୍ୟାସ୍ ସ୍ଥାନାଙ୍କ -3। ଅର୍ଥାତ୍ ଏଇ ସଂଖ୍ୟା ରେଖା ୟାକୁ ଯଦି ଆମେ ଏକ୍ସ ଏକ୍ସ ଡ୍ୟାସ୍ ନାମିତ କରିବା, ତାହେଲେ ଇଏ ଗୋଟେ ହେଲା ପୂର୍ଣ୍ଣ ସଂଖ୍ୟା ରେଖା। ଅର୍ଥାତ୍ ଏଇ ସଂଖ୍ୟା ରେଖାରେ କେବଳ ଏବେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଚିହ୍ନଟ କଲେ। ବର୍ତ୍ତମାନ ଦେଖିବା ଏଇ ସଂଖ୍ୟା ରେଖା ଉପରେ ପରିମେୟ ସଂଖ୍ୟା ମାନଙ୍କୁ ସ୍ଥାପନ କରିବା। ନା, ପରିମେୟ ସଂଖ୍ୟା ମାନଙ୍କୁ ସ୍ଥାପନ କରିବା ପୂର୍ବରୁ ଆମେ ନିହାତି ଜାଣିବା ଦରକାର ଯେ କୌଣସି ଏକ ପରିମେୟ ସଂଖ୍ୟାର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କିଏ। ନା, କୌଣସି ପରିମେୟ ସଂଖ୍ୟା ପି ବାଇ କ୍ୟୁ ଧନାତ୍ମକ ହେଇଥିବ ଏବଂ ପି ସାନ ଏବଂ କ୍ୟୁ ବଡ଼ ଯଦି ହେଇଥିବ, ଅର୍ଥାତ୍ ପ୍ରକୃତ ଭଗ୍ନାଂଶ ରୂପରେ ଯଦି ଥାଏ, ତାହେଲେ ତାର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା 0 ଏବଂ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା 1 ହେବ। ଅର୍ଥାତ୍ ପରିମେୟ ସଂଖ୍ୟା ଯଦି ପି ଲେସ୍ ଦେନ୍ କ୍ୟୁ ହେଇଥିବ ଏବଂ ପି ବାଇ କ୍ୟୁ ଯଦି ପଜିଟିଭ ଯଦି ହେଇଥିବ ବା ଧନାତ୍ମକ ଯଦି ହେଇଥିବ, ତାହେଲେ ଏଇ ପ୍ରକାର ପରିମେୟ ସଂଖ୍ୟା 0ରୁ 1 ମଧ୍ୟରେ ରହିବ, ଅର୍ଥାତ୍ ଓ ଏ ମଧ୍ୟରେ ରହିବ। ଅର୍ଥାତ୍ ଯେପରି ଉଦାହରଣ 3/4, 5/6 ଇତ୍ୟାଦି। ଯଦି ଆମେ ଏଇ ନେଗେଟିଭ ରୂପ ଯଦି ଦେଖିବା, ମାଇନସ ପି ବାଇ କ୍ୟୁ ଥିବ, ଯାହାର ଲବ ସାନ ହର ବଡ ଥିବ, ତାହେଲେ ତାର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କିଏ ନା 0 ଆଉ 1, ପୂର୍ବବର୍ତ୍ତୀ -1, ପରବର୍ତ୍ତୀ 0। ଅର୍ଥାତ୍ ଏଇ ପ୍ରକାର ସଂଖ୍ୟା ଗୁଡ଼ିକ ମାଇନସ ପି ବାଇ କ୍ୟୁ ରୂପ ସଂଖ୍ୟା, ଯୋଉଠିକି ପି ଲେସ୍ ଦେନ୍ କ୍ୟୁ, ସେ ଏଇ 0ରୁ -1 ଭିତରେ ରହିବ। ପି ଲେସ୍ ଦେନ୍ କ୍ୟୁ କିନ୍ତୁ ଧନାତ୍ମକ ରୂପରେ ଯଦି ଥିବ, ତାହେଲେ 0ରୁ 1 ଭିତରେ ରହିବ। ଯଦି ପରିମେୟ ସଂଖ୍ୟାଟି ଲବ ବଡ ହର ସାନ ହେଇଥିବ, ଅର୍ଥାତ୍ ତାର ଭଗ୍ନାଂଶ ରୂପ ଗୋଟେ ଅପ୍ରକୃତ ଭଗ୍ନାଂଶ ରୂପରେ ଯଦି ଥିବ, ତାହେଲେ ଆମେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ସଂଖ୍ୟାରେ ଯେତେବେଳେ ପରିଣତ କରୁଛେ, ଆମେ କଣ ପାଉଛେ ନା ଗୋଟେ ପୂର୍ଣ୍ଣ ସଂଖ୍ୟାଟେ ପାଉଛେ। ଯେପରି 7 ବିଭକ୍ତ 2, 7 ବିଭକ୍ତ 2, ଏଥିରେ ଇଏ ଗୋଟେ ଧନାତ୍ମକ ସଂଖ୍ୟା, ପରିମେୟ ସଂଖ୍ୟା, କିନ୍ତୁ ଏହାର ପି ବଡ ଅଛି, କ୍ୟୁ ସାନ ଅଛି। ଅର୍ଥାତ୍ ୟାକୁ ଯେତେବେଳେ ମିଶ୍ର ରୂପରେ ପ୍ରକାଶ କରୁଛେ, 3.1/2 ହେଉଛି। ଅର୍ଥାତ୍ ଏଇ 7/2ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 3, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 3 ପ୍ଲସ୍ 1 is equal to 4। ଅର୍ଥାତ୍ ଇଏ 3 ଆଉ 4 ଭିତରେ ଅବସ୍ଥାନ କରେ। 3 ଆଉ 4 ଭିତରେ ଆମେ 7/2କୁ ସ୍ଥାପନ କରିପାରିବା। ହେଲେ କିପରି ସ୍ଥାପନ କରିବା? ମନେ କରାଯାଉ ଆମେ ନେବା ଗୋଟେ ସଂଖ୍ୟା 1 ବିଭକ୍ତ 3, 2 ବିଭକ୍ତ 3 ଇତ୍ୟାଦି। 1 ବିଭକ୍ତ 3, 2 ବିଭକ୍ତ 3, ଏଇ ଦୁଇଟି ପରିମେୟ ସଂଖ୍ୟା ଦେଖିବା, ପ୍ରକୃତ ରୂପରେ ଅଛି, ଲବ ସାନ ହର ବଡ ଅଛି, ଅତଏବ ଇଏ 0ରୁ 1 ଭିତରେ ରହିବ। ଆମେ କଣ କରିବା ନା 0ରୁ 1 ଭିତରେ ଯୋଉ ଏକକ ଦୈର୍ଘ୍ୟଟି ରହିଛି, ତାକୁ ଆମେ ସମାନ 3 ଭାଗ କରିବା। ପ୍ରଥମ ଭାଗଟି ହେଲା, ଇଏ ହଉଛି 3 ଭାଗରେ 1 ଭାଗ ବା 1/3, ଇଏ ରହିଲା 2/3।
ଅର୍ଥାତ୍ ଏଇ ସଂଖ୍ୟାଟି ମନେ କରିବାକୁ ଆମେ ନାମିତ କରିବା ପି ବିନ୍ଦୁ ବା ପି ବିନ୍ଦୁଟି 1/3 ଦ୍ୱାରା ସୂଚିତ ହେବ। ଅର୍ଥାତ୍ ପି ବିନ୍ଦୁର ସ୍ଥାନାଙ୍କ 1/3, କ୍ୟୁ ବିନ୍ଦୁର ସ୍ଥାନାଙ୍କ 2/3 ହେବ। ଯଦି 7.1/2 ଆମେ ଦେଖିଲେ, 7.1/2 ପୂର୍ଣ୍ଣ ରୂପରେ ପ୍ରକାଶ କଲେ 3.1/2 ହେଉଛି 7 ବିଭକ୍ତ 2। ଅର୍ଥାତ୍ 3 ପୂର୍ଣ୍ଣ ହେଲା ପରେ 1 ପୂର୍ଣ୍ଣ, 2 ପୂର୍ଣ୍ଣ, 3 ପୂର୍ଣ୍ଣ ପହଞ୍ଚିଲେ ତାପରେ 1/2, ଅର୍ଥାତ୍ ତା ପରବର୍ତ୍ତୀ ଏକକ ଦୈର୍ଘ୍ୟର ଦୁଇ ଭାଗରୁ ଏକ ଭାଗ। ତା ପରବର୍ତ୍ତୀ ଦୈର୍ଘ୍ୟକୁ ଯଦି ଆମେ ଦୁଇ ଭାଗ କରିଦେବା, ପ୍ରଥମ ଭାଗଟି ହେଲା 1/2, ଅର୍ଥାତ୍ 3.1/2, ଯୋଉଟାକି ଆମେ ଲେଖିପାରିବା 7 ବିଭକ୍ତ 2। ଇଏ ହେଉଛି ଆର୍ ବିନ୍ଦୁ, ଯିଏକି ଯାହାର ସ୍ଥାନାଙ୍କ 7/2 ଅଟେ। ଯଦି ଏହାର ବିପରୀତ କ୍ରମରେ ଯଦି ଯିବା, ଆମେ ଶୂନର ବାମ ପଟକୁ ଯଦି ଯିବା, ଶୂନର ଏଇଠି ଯଦି ମନେକର ଆକୁ ତିନି ଭାଗ କରିବା ଓରୁ ଓ ଡେସ୍ ଭିତରେ, ତାର ଅର୍ଥ ଇଏ ହଉଛି ବାମକୁ, ଶୂନର ବାମକୁ ତିନି ଭାଗରୁ ଏକ ଭାଗ, -1/3, -2/3 ଇତ୍ୟାଦି। ଏହି ପ୍ରକାର ଆମେ ପରିମେୟ ସଂଖ୍ୟା ଗୁଡ଼ିକୁ ବାସ୍ତବ ସଂଖ୍ୟା ରେଖାରେ ଅବସ୍ଥାନ ନିରୂପଣ କରିପାରିବା। ବର୍ତ୍ତମାନ ଆସିବ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟାକୁ ବାସ୍ତବ ସଂଖ୍ୟା ରେଖାରେ ତାର ଅବସ୍ଥାନ ନିରୂପଣ କରିବା ପୂର୍ବରୁ ଆମେ ଟିକେ ପିଥାଗୋରୀୟ ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ପିଥାଗୋରୀୟ ସୂତ୍ର କଣ କହେ ନା, କୌଣସି ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁ, ଅର୍ଥାତ୍ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଯଦି ଆମେ କର୍ଣ୍ଣ ହେଚ୍ ଯଦି ନେବା, ଉଚ୍ଚତା ଏବଂ ଅନ୍ୟ ଦୁଇ ବାହୁ ଭୂମି ଏବଂ ଉଚ୍ଚତାକୁ ପି ବି ଯଦି ନେବା, ତାହେଲେ h square is equal to p square plus b square ବା b square is equal to h square minus p square ବା p square is equal to h square minus b square। ଏଇ ତଥ୍ୟକୁ ପ୍ରୟୋଗ କରି ଆମେ କଣ କରିବା ନା, କିଛି ଅପରିମେୟ ସଂଖ୍ୟାର ଦୈର୍ଘ୍ୟ ନିରୂପଣ କରିବା ପାଇଁ ଚେଷ୍ଟା କରିବା। ଯଦି ଗୋଟେ ଆମେ ସମକୋଣୀ ତ୍ରିଭୁଜ ଯଦି ନେବା, ତାର ପ୍ରତ୍ୟେକ ସମକୋଣ ସଂଲଗ୍ନ ବାହୁ ଏକ ଏକକ ଲେଖା ଯଦି ନେବା, ତାର ଅର୍ଥ କଣ ହେବ ଏଠି ନା କର୍ଣ୍ଣର ଦୈର୍ଘ୍ୟ √2 ହେବ। √2 ହଉଛି ଗୋଟେ ଅପରିମେୟ ସଂଖ୍ୟା, ଅର୍ଥାତ୍ ଏଇ ମାପଟି √2 କୁ ସୂଚିତ କରୁଛି। ଦେଖିବା, ଗୋଟେ ନମୁନା ମୁଁ ନେଇଛି ଏଠି। ନମୁନା ଏଠି ଦେଖିବା, ଏ ଏକ ଏକକ, ଇଏ ଏକ ଏକକ, ଅର୍ଥାତ୍ ଏହାର ଦୈର୍ଘ୍ୟ ହଉଛି √2 ଏକକ। ବର୍ତ୍ତମାନ ଦେଖିବା ଏଠି ନା, ୟାକୁ ମୁଁ ବାହାର କରୁଛି, ଏଇଠି ଆଣିକି ରଖିଲି। ଦେଖିବା ଏଇଠି ନା, ୟାର ଏକକ ହେଲା ଏକ ଏକକ। ଏଠି ଶୂନର ଆରମ୍ଭ ଆସିଲା, ଇଏ ହଉଛି ଏକ ଏକକ, ଓରୁ ଏ ପାଖରେ ଆସି ପହଞ୍ଚିଲେ। ଏ ପାଖରେ ଆମେ କଣ କଲେ? ଏକ ସୂଚିତ ଅଙ୍କ ସ୍ଥାନ ବିନ୍ଦୁ ଠାରେ ଆଉ ଏ ଲମ୍ବଟି ନେଲେ, ତାର ଦୈର୍ଘ୍ୟ ଏ ଓ ଏ ପି, ଏଇ ଏ ପି ର ଦୈର୍ଘ୍ୟ ଆମେ କଣ କଲେ? ଏକ ଏକକ। ଓ ଏ ର ଦୈର୍ଘ୍ୟ ଏକ ଏକକ, ଏ ଓ ର ଦୈର୍ଘ୍ୟ ଏକ ଏକକ, ଅର୍ଥାତ୍ ଓ ପି ର ଦୈର୍ଘ୍ୟ କେତେ ହବ? √2। ଓ ପି ର ଦୈର୍ଘ୍ୟ √2। ବର୍ତ୍ତମାନ ଆମେ ଏଠି √2 କୁ କିଭଳି ଭାବରେ ସଂଖ୍ୟା ରେଖା ଉପରେ ଚିହ୍ନଟ କରିବା ଦେଖିବା। ଏଇଠି ଆମେ ନା ଓ ଏ ଏକ ଏକକ, ଏ ପି ଏକ ଏକକ, ପିଥାଗୋରସ ସୂତ୍ର ଯଦି ପ୍ରୟୋଗ କରିବା, ଓ ପି ର ଦୈର୍ଘ୍ୟ ଆମେ ପାଇବା କେତେ ନା √2 ଏକକ ପାଇବା। ବର୍ତ୍ତମାନ ଆମେ ଦେଖିବା ଏଠି ଇଏ ହଉଛି ଓ ଏବଂ ପି, ଏହାର ଦୈର୍ଘ୍ୟ ହଉଛି √2 ସହିତ ସମାନ। ଏହାକୁ ଆମେ ମାପିବା। ଦେଖିପାରିଲେ, ଏତିକି ହଉଛି √2। ୟାକୁ ଆଣିକି ଆମେ ଏଇଠି ସ୍ଥାପନ କରିବା। ଇଏ ହଉଛି √2 ଅକ୍ଷର ଆସିଲା, ଅର୍ଥାତ୍ ଏଠୁ ଏତିକି √2 ଦୈର୍ଘ୍ୟ, ଅର୍ଥାତ୍ ଶୂନର ଡାହାଣ ପଟକୁ ଏତିକି √2 ଦୈର୍ଘ୍ୟ ହେତୁ ଏଇ ବିନ୍ଦୁଟି √2 ଦ୍ୱାରା ସୂଚିତ ହେବ। ୟାକୁ ଯଦି ଶୂନରୁ ଡାହାଣ ପଟକୁ ଯଦି ନେବା, ଶୂନର ବାମ ପଟକୁ ଯଦି ନେବା, ଆମେ ଏଇ ଜାଗାରେ ପାଇବା, ଅର୍ଥାତ୍ ଇଏ ହଉଛି -√2। ଶୂନର ଡାହାଣ ପଟକୁ ଗଲେ +√2, ଶୂନର ବାମ ପଟକୁ ଗଲେ -√2। ସେଇ ପ୍ରକାର ଦେଖିବା ନା √3 କିପରି ନିର୍ଣ୍ଣୟ କରିପାରିବା। √3 ନିର୍ଣ୍ଣୟ କରିବା ପାଇଁ, √3 ର ଅବସ୍ଥା ନିରୂପଣ କରିବା ପାଇଁ ଦୁଇ ପ୍ରକାର ଆମେ କରିପାରିବା। କଣ ନା √2 ଦୈର୍ଘ୍ୟ ପାଇଲା ପରେ ଏଇ OP ଉପରେ ଆଉ ଏକ ଲମ୍ବ ନେଇ ତାକୁ ଏକ ଏକକ ଚାପିବା, ଦୈର୍ଘ୍ୟ ମାପିବା, ଚାପ ନିର୍ଣ୍ଣୟ କରିବା ଏବଂ ଏଇଠି ଯୋଗ କଲା ପରେ ଆସିଲେ ଇଏ ହେଲା √3। ଏଇଠି ମାପିକି ଆମେ ଏଇ ବିନ୍ଦୁ ଠାରୁ ଇଏ ଆସିଲା √3। ୟାକୁ ଆମେ ଚାପ ଦେଇକି ଯଦି ଶୂନର ଡାହାଣ ପଟକୁ ଯିବା, ଆମେ +√3ରେ ପହଞ୍ଚିବା, ବାମ ପଟକୁ ଗଲେ -√3 ପହଞ୍ଚିବା। କିମ୍ବା ଆଉ କଣ କରିପାରିବା ଆମେ? ଆଉ ଏକ ନମୁନା ନେଇକି ଦେଖୁଛି ମୁଁ। ଶୂନ ପାଖରେ ଏକ ଲମ୍ବ ଟାଣିବା।
0 ପାଖରେ ସଂଖ୍ୟା ରେଖା ପ୍ରତି ଆମେ ଲମ୍ବଟିଏ ଟାଣିବା। ଏଇଠି ଏକ ଏକକ, ଏଇ ଏକ ଏକକ ଜାଗାରୁ ବା ଏଇ ବିନ୍ଦୁ ଠାରୁ 2 ଏକକ ଦୈର୍ଘ୍ୟର ଗୋଟେ ଚାପଟା ଆମେ ନେବା। ଏଇ ଲମ୍ବକୁ 2 ଏକକ ଦୈର୍ଘ୍ୟ ଯୋଉ ଲମ୍ବ ଚାପ ଯୋଉ ଆମେ ଟାଣିବା, ସେଇ ଚାପ ଏଇ ଲମ୍ବକୁ ଯୋଉଠି ଛେଦ କରିବ ଏବଂ ମୂଳ ବିନ୍ଦୁ ଠାରୁ ଏହାର ଦୈର୍ଘ୍ୟ √3 ହେବ। ଏବଂ ଏଇ ମାପଟିକୁ ଆମେ ଯଦି ସଂଖ୍ୟା ରେଖା ଉପରେ ଏଇ ପ୍ରକାର ଡାହାଣକୁ ଯିବା ବା ବାମକୁ ଯିବା, +√3 ବା -√3 ଯଥାକ୍ରମେ ପାଇବା। ସେଇ ପ୍ରକାରେ ଆଉ କଣ କଣ ନେଇପାରିବା ଆମେ ନା √5 କେମିତି ନିର୍ଣ୍ଣୟ କରିବା? √5 ନା ଏଇଠି ଦେଖିବା, ଏଇଠି ଇଏ ହଉଛି ଏକ ଏକକ ଭୂମି। ବର୍ତ୍ତମାନ ଏଇଠି ଦୈର୍ଘ୍ୟ ଯଦି ଭୂମିର ଦୈର୍ଘ୍ୟ ଏକ ଏକକ ନିଆହେଇଛି ଏବଂ ଉଚ୍ଚତାକୁ ଯଦି 2 ଏକକ ନେବା, ଆମେ କଣ ପାଉଛେ ଦେଖିବା। ଉଚ୍ଚତା ଏଇ ପାଖରେ ନେଲି, ଇଏ ହଉଛି 2 ଏକକ, ଇଏ ହଉଛି ଏକ ଏକକ। ବର୍ତ୍ତମାନ ପିଥାଗୋରାସ ସୂତ୍ର ଯଦି ପ୍ରୟୋଗ କରିବା, ତାହେଲେ 2ର ବର୍ଗ 1ର ବର୍ଗ ମିଶିଲେ 5 ଆସୁଛି, ତାର ବର୍ଗମୂଳ √5, ଯୋଉଟା କି ଓ କ୍ୟୁ, ଏଇ ଓ କ୍ୟୁର ଦୈର୍ଘ୍ୟ √5। ୟାକୁ ଯଦି ମୁଁ ଶୂନର ଡାହାଣ ପଟକୁ ଯଦି ନେଲି, ଏଇ ବିନ୍ଦୁଟି ଆସିଲା √5। ଏଇ ବିନ୍ଦୁଟି ଯଦି ଏପଟେ ଆସିବ, ଇଏ ହଉଛି -√5। ଏଇ ପ୍ରକାର ଆମେ ବିଭିନ୍ନ ପ୍ରକାର ଅପରିମେୟ ସଂଖ୍ୟା √2, √3, √5, √7, √10 ଇତ୍ୟାଦିକୁ ଆମେ ସଂଖ୍ୟା ରେଖା ଉପରେ ଏମାନଙ୍କର ସ୍ଥାନାଙ୍କ ବା ଏମାନଙ୍କର ସ୍ଥାନ ନିରୂପଣ ଆମେ କରିପାରିବା। ଏହା ସହିତ ଯଦି ମନେ କରାଯାଏ ଆମ ପାଖରେ ଆସିଛି ଗୋଟେ ପ୍ରଶ୍ନ ଯେ √2 ପ୍ଲସ୍ 1 ଏବଂ √2 ମାଇନସ୍ 1 କିପରି ସ୍ଥାନ ନିରୂପଣ କରିବେ। √2 plus 1, √2 plus 1 ଇଏ କିପରି ହେବ ନା ୟାକୁ ଯଦି ଆମେ ନେବା ଏଠି ନା ଇଏ ହଉଛି ସଂଖ୍ୟା ରେଖା। ଆମେ ଏଠି ନେଲେ 0, ଇଏ ଆସିଲା 1, ଇଏ ଆସିଲା 2 ଇତ୍ୟାଦି। 1 ପାଖରେ ଆମେ ଲମ୍ବ ଟାଣିଲେ, ଏକ ଏକକ ଚାପ ଦେଲେ, ଯୋଗ କଲେ, ଇଏ ଆସିଲା √2। √2 କୁ ଓ କୁ କେନ୍ଦ୍ର କରି ବା ଶୂନକୁ କେନ୍ଦ୍ର କରି √2 ଏକକ ଚାପ ଏଇଠି ଦେଲେ ଆମେ ପାଇଲେ ଏଠି √2। √2 ର ଡାହାଣ ପଟକୁ ଯଦି ଆମେ ଏକ ଏକକ ଯିବା, ତାହେଲେ √2 ରେ ଏକ ଯୋଗ ହବ, √2 ପ୍ଲସ୍ 1 ଆମେ ପାଇବା। √2 ଠାରୁ ଯଦି ବାମକୁ ଯଦି ଏକ ଏକକ ଯିବା, ଅର୍ଥାৎ √2 ଠାରୁ ଏକ ଏକକ କମିଯିବ, √2 ମାଇନସ୍ 1 ଆମେ ପାଇବା। ସେଇ ପ୍ରକାରେ √3 ପ୍ଲସ୍ 2 ବା 2 plus √3, 2 minus √3, √3 minus 2 ଇତ୍ୟାଦି ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖା ଉପରେ ଏମାନଙ୍କର ସ୍ଥାନ ନିରୂପଣ କରିବା। ଆଜିର କାଳାଂଶରେ ଆମେ ଦେଖିଲେ ଯେ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଗୁଡ଼ିକୁ ବାସ୍ତବ ସଂଖ୍ୟା ଉପରେ କିପରି ସ୍ଥାନ ନିରୂପଣ କରୁଛେ, ତା ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ନା କଣ ନା ଏଇ ଯୋଉ ସଂଖ୍ୟା ରେଖା ଉପରେ ଥିବା ଦୁଇଟି ବିନ୍ଦୁର ଦୂରତା, ଦୁଇଟି ବିନ୍ଦୁର ଦୂରତା। ମନେ କରାଯାଉ ଏଠି ଏ ର ଦୂରତା, ଏ ର ସ୍ଥାନାଙ୍କ 1, ଇ ର ସ୍ଥାନାଙ୍କ 5 ଦ୍ୱାରା ସୂଚିତ ହଉଛି। ଏ ର ସ୍ଥାନାଙ୍କ 1, ଇ ର ସ୍ଥାନାଙ୍କ 5। ତା ଅର୍ଥ ଏ ଏବଂ ଇ ମଧ୍ୟରେ ଦୂରତା ଯଦି ଗଣିବା, ଇଏ ଆସିଲା 1 ଏକକ, 2 ଏକକ, 3 ଏକକ, 4 ଏକକ। ଦୂରତା ହଉଛି 4 ଏକକ। କେମିତି ପାଇବା ଆମେ ନା 5ରୁ 1 ବିୟୋଗ କଲେ 4 ପାଇବା ବା 1ରୁ 5 ବିୟୋଗ କଲେ -4 ପାଇବା। କିନ୍ତୁ ଦୂରତା କଣ? 4 ଏକକ, ଧନାତ୍ମକ। ଅର୍ଥାତ୍ ଏଇଠି ଯଦି ଆମେ ଏଇ ଅନ୍ତରର ପରମାନ ଯଦି ବାହାର କରିବା, ତାହେଲେ ଆମେ 4 ଏକକ ପାଇବା। ଅତଏବ ଯେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ମଧ୍ୟରେ ଯଦି ସ୍ଥାନାଙ୍କ ଯଦି ଜାଣିତେ, ତାହେଲେ ସେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ମାପିବା ପାଇଁ ଆମେ କଣ କରିପାରିବା ନା ଦୁଇଟି ବିନ୍ଦୁର ସ୍ଥାନାଙ୍କର ଅନ୍ତର ନେଇ ତାର ପରମାନ ବାହାର କଲେ ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କରାଯାଇପାରିବ। ଏଥିରେ ଆଉ ଗୋଟେ ଆମେ ତଥ୍ୟ ପାଇଲେ, ଶୂନର ଡାହାଣ ପଟକୁ ସମସ୍ତ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଶୂନର ବାମ ପଟକୁ ସମସ୍ତ ଋଣାତ୍ମକ ବାସ୍ତବ ସଂଖ୍ୟା ଅବସ୍ଥାନ କରୁଛନ୍ତି। ଆଜିର କାଳାଂଶ ଏତିକିରେ ମୁଁ ରଖୁଛି। ଧନ୍ୟବାଦ।